ପାକିସ୍ତାନ ପେଶାୱାରରେ ଆତଙ୍କବାଦୀ ହମଲା। ନମାଜ ପାଠ ବେଳେ ମସଜିଦରେ ବଡ଼ ଧରଣର ବିସ୍ଫୋରଣ। 30 ମୃତ, 50ରୁ ଅଧିକ ଆହତ। ଗୁଳି ଚାଳନା ପରେ ବିସ୍ଫୋରଣ କଲେ ଆତଙ୍କବାଦୀ। ୟୁକ୍ରେନ୍ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ରୁଷର କବ୍ଜା। ଜାପୋରିଝିଆ ଆଣବିକ ପ୍ଲାଣ୍ଟରେ ଲଗାତାର ବିସ୍ଫୋରଣ ପରେ କଲା ଅକ୍ତିଆର। କିଭ୍ ସହର ବାହାରେ ହଜାର ହଜାର ରୁଷ ସେନା। ଚେର୍ନିହିଭ୍ରେ ତୁହାକୁ ତୁହା କ୍ଷେପଣାସ୍ତ୍ର ମାଡ଼। ରୁଷ ବିରୋଧରେ ଏକାଠି ହେବେ ନାଟୋ ରାଷ୍ଟ୍ର ସମୂହ। କିଭ୍ରୁ ଫେରୁଥିଲେ, ଦେହରେ ବାଜିଲା ଗୁଳି। ପୋଲାଣ୍ଡ ସୀମାକୁ ଯାଉଥିବା ଭାରତୀୟ ଛାତ୍ର ଗୁରୁତର। ସେପଟେ ଯୁଦ୍ଧର ଆତଙ୍କ ଭିତରେ ଫେରୁଛି ଜୀବନ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସିଲେ 420 ଭାରତୀୟ ଛାତ୍ରଛାତ୍ରୀ। ଏବେ ବି ଖାର୍କିଭ୍ ଓ ସୁମି ସୀମାରେ ଫସି ରହିଛନ୍ତି ଶତାଧିକ। ଓଡ଼ିଶାରେ ୱାର୍ ସାଇଡ୍ ଇଫେକ୍ଟ, ଅଭାବ ହେଲାଣି ଖାଇବା ତେଲ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଯୋଗାଣ ସଚିବ। ଜିଲ୍ଲାରେ ଚାହିଦା ମୁତାବକ ଷ୍ଟକ୍ର ତଦାରଖ ପାଇଁ ନିର୍ଦ୍ଦେଶ। ଅତ୍ୟଧିକ ମୂଲ୍ୟବୃଦ୍ଧି ରୋକିବା ଦିଗରେ ପଦକ୍ଷେପ। ଯୋଗାଣ ମନ୍ତ୍ରୀ କହିଲେ, କଳାବଜାରୀ ରୋକିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ। କଟକ ପରେ ଭୁବନେଶ୍ୱର ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ମଧୁସ୍ମିତା ଆଚାର୍ଯ୍ୟଙ୍କୁ ପାର୍ଟି ଟିକେଟ୍। ସହର ହାତେଇବାକୁ ଅଣ୍ଟା ଭିଡ଼ିଛନ୍ତି ତିନି ରାଜନୈତିକ ଦଳ। ପଞ୍ଚାୟତ ନିର୍ବାଚନରେ ବିଜେଡିର ବିଜୟ ପରେ ସବୁ ଦଳ ପାଇଁ ପୌର ଚ୍ୟାଲେଞ୍ଜ। ସମ୍ମାନ ବଞ୍ଚାଇବାକୁ ବିରୋଧୀଙ୍କ ରଣନୀତି। ଚୌଦ୍ୱାର ପୁଲିସ କବ୍ଜାରେ ଟ୍ୱିନ୍ ସିଟିର ବଡ଼ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗ ମୁଖ୍ୟ ସୁବ୍ରତ ଭଟ୍ଟ ସହିତ ତିନି ଗିରଫ। 22ଟି ସୁନା ଚେନ୍, ଦୁଇଟି ପଲସର ଜବତ। କଟକ ଭୁବନେଶ୍ୱରରେ କରୁଥିଲେ ଲୁଟ୍। ସମସ୍ତଙ୍କ ନାଁରେ ରହିଛି ଏକାଧିକ ମାମଲା। ଲୁଟେରାଙ୍କ ଲିଙ୍କରେ ଥିଲେ ସୁନା ଦୋକାନୀ। କୋହଲିଙ୍କ ବିରାଟ ସଫଳତା। ଷଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ 100ତମ ଟେଷ୍ଟରେ 8000 ରନ୍ କ୍ଲବରେ ସାମିଲ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟରେ 45 ରନ୍ କରି ଆଉଟ୍। ମୋହାଲି ଗ୍ରାଉଣ୍ଡରେ ଚାଲିଛି ଭାରତ ଶ୍ରୀଲଙ୍କା ଟେଷ୍ଟ ସିରିଜ୍।